ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ମହାକାଶକୁ ଗଲା ଅତ୍ୟାଧୁନିକ ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ସାଟେଲାଇଟ୍ ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ସଫଳତାର ସହିତ ଲଞ୍ଚ ହୋଇଛି। ଇସ୍ରୋର ନଟି ବୟ ଭାବେ ପରିଚିତ ଜିଓସିଙ୍କ୍ରୋନସ୍ ଲଞ୍ଚ ଭେହିକିଲ୍ GSLV F-14ରୁ ଏହି ଉପଗ୍ରହ ଉତ୍କ୍ଷେପଣ ହୋଇଛି। ଇନସାଟ୍ 3DS ଉପଗ୍ରହ ବେଙ୍ଗାଲୁରୁର UR Rao satellite ସେଣ୍ଟରରେ ବିକଶିତ ହୋଇଛି। ଏହି ଉପଗ୍ରହ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସତର୍କତା ପାଇଁ ପାଣିପାଗ ବିଭାଗର ପର୍ଯ୍ୟବେକ୍ଷଣ ଏବଂ ସ୍ଥଳଭାଗ ତଥା ସମୁଦ୍ର ପୃଷ୍ଠର ମନିଟରିଂ ପାଇଁ ଡିଜାଇନ୍ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଇନସାଟ୍ 3DS mission ISRO ଏବଂ ଭାରତୀୟ ପାଣିପାଗ ବିଭାଗ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ପର୍ଯ୍ୟବେକ୍ଷଣ ପାଇଁ ପୂର୍ବରୁ ଇନସାଟ୍ 3D ଏବଂ ଇନସାଟ୍ 3DR କକ୍ଷପଥରେ ଅଛି। 480 କୋଟି ଟଙ୍କା ବିନିଯୋଗରେ 2274 କିଲୋଗ୍ରାମର ଇନସାଟ୍ 3DS ଉପଗ୍ରହ ବିକଶିତ ହୋଇଛି। ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସତର୍କତା ପାଇଁ ଏହା ବେଶ୍ ଲାଭଦାୟକ ହେବ ବୋଲି ପାଣିପାଗ ବିଜ୍ଞାନୀ ଆଶା ରଖିଛନ୍ତି।
ଯଦି ଦେଖିବା, ଆମର ଯେଉଁ ଥାର୍ଡ଼ ଜେନେରେସନ୍ ଯେଉଁ ସ୍ୟାଟେଲାଇଟ୍ ରହିଥିଲା ଇନସାଟ୍ର, ଇନସାଟ୍ 3D ପ୍ରଥମେ ଲଞ୍ଚ ହେଇଥିଲା, ଯେଉଁଟାକି 2003 ପରଠାରୁ ଆମର ଅପରେସନାଲ୍ ଥିଲା, ଯେଉଁଟାକି ଭାରତ ପାଣିପାଗ ବିଭାଗ ଦ୍ୱାରା। ତା ସହିତ 2016 ସେପ୍ଟେମ୍ବରରେ ଇନସାଟ୍ 3DR ରହିଥିଲା। ଏଇ ଯେଉଁ 3D third generation satellite ଯୁଗରେ ଆମର ବର୍ତ୍ତମାନ ଗୋଟେ ନୂଆ ପଦକ୍ଷେପ, ଯେଉଁଟାକି ଇସ୍ରୋ ସହାୟତାରେ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ, ଯେଉଁ ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟ ରହୁଛି, ତା ଆମର ଭାରତୀୟ ଯେଉଁ ଆମର ରହୁଛି ସ୍ପେସ୍ ଗବେଷଣା କେନ୍ଦ୍ର ଇସ୍ରୋ, ତା ସହାୟତାରେ ଆମେ ବର୍ତ୍ତମାନ ତୃତୀୟ ଯେଉଁ ରହୁଛି ଥାର୍ଡ଼ ଜେନେରେସନ୍ ସ୍ୟାଟେଲାଇଟ୍ ଲଞ୍ଚ ହେଉଛି, ଯେଉଁଟା ପାଣିପାଗ ସମ୍ବନ୍ଧୀୟ ସୂଚନା ଜାରି କରିବ। ଏବଂ ଏଇଟା ହେଉଛି ଇନସାଟ୍ 3DS। ୟା ପୂର୍ବରୁ ଇନସାଟ୍ 3D ଆଉ 3DR କାର୍ଯ୍ୟ କରୁଥିଲା। ଏବଂ ଏହା ଫଳରେ ଆମର କ'ଣ ହେବ ନା, ଆମର ଏଇ ଯେଉଁ ରହୁଛି ସ୍ୱତନ୍ତ୍ର ଭାବେ ନୂତନ ଯେଉଁ ଇନସାଟ୍ 3DS ରହୁଛି, ସେ କ'ଣ କରିବ ନା, ଯେଉଁ ପୃଷ୍ଠଭୂମି ରହୁଛି, ଯେଉଁ ପୃଥିବୀର ପୃଷ୍ଠଭୂମି, ଯେଉଁଟାକି ଉଭୟ ସ୍ଥଳଭାଗ ଆଉ ଜଳବାୟୁର ପୃଷ୍ଠଭୂମିର ବିଭିନ୍ନ ବିଶ୍ଳେଷଣ ଦ୍ୱାରା ଇଏ ଆମକୁ ସଠିକ୍ ଭାବରେ ପାଣିପାଗ ସମ୍ବନ୍ଧୀୟ ତଥା ଜଳବାୟୁ ସମ୍ବନ୍ଧରେ ସୂଚନା ଆମକୁ ମିଳିପାରିବ। କାରଣ ଲଙ୍ଗ ଟର୍ମରେ ଯେଉଁ ପାଣିପାଗ ସୂଚନା ମିଳେ, ତାକୁ ଆମେ ଜଳବାୟୁ ପରିବର୍ତ୍ତନ ତଥା ବିଭିନ୍ନ ବିଶ୍ଳେଷଣ ପାଇଁ ବ୍ୟବହାର କରିପାରିବା।